ରାଜ୍ୟରେ ସରକାରୀ ଭାବେ ଆରମ୍ଭ ହୋଇଛି ପାୱାର କଟ୍। କାରଣ ଏବେ ରାଜ୍ୟରେ ଗୁରୁତର ଶକ୍ତି ସଙ୍କଟ ଦେଖାଦେଇଛି। ଅଚଳ ହୋଇଯାଇଛି ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରର 6ଟି ୟୁନିଟ୍। ଏପଟେ କମ୍ ବର୍ଷା ଯୋଗୁଁ ଜଳବିଦ୍ୟୁତ୍ କେନ୍ଦ୍ରରୁ ମଧ୍ୟ ଆବଶ୍ୟକ ବିଜୁଳି ଉତ୍ପାଦନ ହେଉନାହିଁ। ତେଣୁ ଦିନେ ଦୁଇ ଦିନ ଭିତରେ ବର୍ଷା ନହେଲେ ସ୍ଥିତି ଅଧିକ ଗମ୍ଭୀର ହୋଇପାରେ।
ବିଜୁଳି ସଙ୍କଟ। ଦିନକୁ ଦରକାର 3000 ମେଗାୱାଟ, କିନ୍ତୁ ମିଳୁଛି 2550 ମେଗାୱାଟ, ଅର୍ଥାତ୍ ନିଅଣ୍ଟ ପରିମାଣ 450 ମେଗାୱାଟ। ଏ ହେଉଛି ତାର ପ୍ରଭାବ। ଗାଁ ସହର ସବୁଠି ବିଜୁଳି କାଟ। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ଆରମ୍ଭ ହୋଇଯାଇଛି ଅଘୋଷିତ ବିଦ୍ୟୁତ କାଟ। କେତେବେଳେ ଅଧଘଣ୍ଟାଏ ତ କେତେବେଳେ ଘଣ୍ଟାଏ। ଶୁଣନ୍ତୁ ଲୋକଙ୍କ ଅଭିଯୋଗ।
ଦିନ ରାତିରେ 4-5 ଥର ଖଣ୍ଡେ ବିଜୁଳି କାଟୁଛି। ପିଲା ପଢ଼ାପଢ଼ିରେ ବହୁତ ପ୍ରୋବ୍ଲେମ୍ ହେଉଛି। କେତେବେଳେ ଟାଇମ୍ ଟେବୁଲ୍ ଠିକ୍ ନାହିଁ। ଆଉ ରୋଷେଇ କରୁଥିବା ଟାଇମ୍ରେ କରେଣ୍ଟ ଯାଉଛି। ରୋଷେଇ ଅଧାରେ ମସଲା ମସଲି କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ପିଲା ସ୍କୁଲ ଯିବା ଟାଇମ୍ର ରୋଷେଇ ହେଉଥିବ, ସେତେବେଳେ ବି କରେଣ୍ଟ କାଟୁଛି। ପ୍ରାୟ କେତେବେଳେ ବି କେଉଁ ସମୟରେ କାଟୁଛି ଠିକ୍ ନାହିଁ।
ପ୍ରାୟ ଦିନକୁ 6 ଘଣ୍ଟା 8 ଘଣ୍ଟା ବିଦ୍ୟୁତ କାଟ ହେଉଛି। ତା ଠିକ୍ ଦିନ ଦ୍ୱିପହର, ରାତି 12ଟା ପରେ, ଏଇ ଯେଉଁ ସମୟରେ ନିତାନ୍ତ ଆବଶ୍ୟକତା ରହିଛି ସେଇ ସମୟ ଭିତରେ ଲାଇନ୍ କାଟ ହେଉଛି, ଯାହାକି ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ତେବେ ବିଜୁଳି ସଙ୍କଟ କାହିଁକି? ବାର୍ଷିକ ମରାମତି କାମ ପାଇଁ ଅନୁଗୁଳର କଣିହାରେ ଥିବା ଏନ୍ଟିପିସିର 2ଟି ୟୁନିଟ୍ରୁ ବିଜୁଳି ଉତ୍ପାଦନ ବନ୍ଦ ରହିଛି। ସେହି ସମାନ କାରଣରୁ ତାଳଚେରସ୍ଥିତ ତାପଜ ବିଦ୍ୟୁତ କେନ୍ଦ୍ରର 2ଟି ୟୁନିଟ୍, ବିହାରର କାହଲଗାମ ଓ ପଶ୍ଚିମବଙ୍ଗର ଫାରାକା ତାପଜ ବିଦ୍ୟୁତ କେନ୍ଦ୍ରର 2ଟି ୟୁନିଟ୍ ବି ବନ୍ଦ। ଏହି 6ଟି ୟୁନିଟ୍ରୁ ରାଜ୍ୟକୁ ମିଳେ 476 ମେଗାୱାଟ ବିଦ୍ୟୁତ। ଏପଟେ ଏହି ସମୟରେ ଜଳଭଣ୍ଡାରଗୁଡ଼ିକରେ ପାଣି କମିଥିବାରୁ ସମସ୍ୟା ଗମ୍ଭୀର ରୂପ ନେଇଛି। ଜୁଲାଇ ମାସରେ ଜଳବିଦ୍ୟୁତ ପ୍ରକଳ୍ପରୁ ପାଖାପାଖି 1000 ମେଗାୱାଟ ବିଜୁଳି ଉତ୍ପାଦନ ହୁଏ, କିନ୍ତୁ ଏବେ ହେଉଛି ପ୍ରାୟ 400 ମେଗାୱାଟ। ତେଣୁ ସରକାରୀ ଭାବେ ଆରମ୍ଭ ହୋଇଛି ସାମୟିକ ବିଜୁଳି କାଟ।
ବିଦ୍ୟୁତ ଆମକୁ ଯେତିକି ମିଳିବା କଥା, ଆମେ ଏନ୍ଟିପିସି ସେକ୍ଟର ପ୍ରାୟ 470-75 ମେଗାୱାଟ ଖଣ୍ଡେ କମ୍ ପାଉଛୁ। ଆଉ ବର୍ତ୍ତମାନ ଫ୍ରିକ୍ୱେନ୍ସି ଲୋ ରହୁଥିବାରୁ ସେଣ୍ଟ୍ରାଲ ସେକ୍ଟର ଆମେ ଓଭରଡ୍ର କରିବା ଲାଗି ବି ଏଲାଉ କରୁନାହାନ୍ତି। ତେଣୁ ବର୍ତ୍ତମାନ ବାଧ୍ୟ ହେଇକି ଆମେ ସାମୟିକ ଭାବେ ଟିକେ ବିଦ୍ୟୁତ କାଟ କରୁଛୁ। ଆଉ ଆଶା 2-3 ଦିନ ଭିତରେ ସିଚୁଏସନ୍ ଇମ୍ପ୍ରୁଭ୍ କରିଯିବ।
2011ରେ ବି ରାଜ୍ୟରେ ଏମିତି ବିଜୁଳି ସଙ୍କଟ ଉପୁଜିଥିଲା। ଏବେ ସଙ୍କଟର ମୁକାବିଲା ପାଇଁ ସରକାର ଓଡ଼ିଶା ଇଲେକ୍ଟ୍ରିସିଟି ଆକ୍ଟର ସେକ୍ସନ 11 ଲାଗୁ କରିବାକୁ ବିଚାର କରୁଛନ୍ତି। ଏହା ହେଲେ ରାଜ୍ୟରେ ଥିବା କ୍ୟାପ୍ଟିଭ୍ ପ୍ଲାଣ୍ଟ ରାଜ୍ୟ ବାହାରକୁ ବିଜୁଳି ନ ଦେଇ ସରକାରଙ୍କୁ ଦେବେ। ଅସହ୍ୟ ଗୁଳୁଗୁଳି, ତା ସାଙ୍ଗକୁ ପାୱାର କଟ୍। ଏବେ ସଙ୍ଗୀନ ହେଉଛି ଶକ୍ତି ସଙ୍କଟ। କମ୍ ବର୍ଷା ଗାୟବ କରିଦେଇଛି ଶକ୍ତି ବିଭାଗର ଶକ୍ତିକୁ। ଏବେ ଉପରକୁ ହାତ ଟେକି ପାୱାର କଟ୍ କରିବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।